ତୈଳ ଦରରେ ଲାଗୁନାହିଁ ବ୍ରେକ୍। ଲଗାତାର ଅଷ୍ଟମ ଦିନରେ ସପ୍ତମ ଥର ପାଇଁ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 80 ପଇସା ଏବଂ ଡିଜେଲ ଲିଟର ପିଛା 70 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 107 ଟଙ୍କା 11 ପଇସା ଏବଂ ଡିଜେଲ 96 ଟଙ୍କା 83 ପଇସା ହୋଇଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା 50 ପଇସା ଏବଂ ଡିଜେଲ ଦର 102 ଟଙ୍କା 10 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର ରହିଛି 100 ଟଙ୍କା 21 ପଇସା ଏବଂ ଡିଜେଲ ଦର 91 ଟଙ୍କା 44 ପଇସା। ମୁମ୍ବାଇରେ ପେଟ୍ରୋଲ ରେଟ୍ 115 ଟଙ୍କା 4 ପଇସା ଏବଂ ଡିଜେଲ 99 ଟଙ୍କା 25 ଛୁଇଁଛି। ସେଭଳି କୋଲକାତାରେ ପେଟ୍ରୋଲ ଲିଟର 109 ଟଙ୍କା 68 ପଇସା ଏବଂ ଡିଜେଲ 94 ଟଙ୍କା 62 ପଇସା ହୋଇଛି। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ତୈଳ ଦରରେ ବ୍ରେକ୍ ଲାଗୁନାହିଁ, ଲଗାତାର ଅଷ୍ଟମ ଦିନରେ ସପ୍ତମ ଥର ପାଇଁ ପେଟ୍ରୋଲ ଡିଜେଲ ଦର ବଢ଼ିଛି ଏବଂ ଗ୍ରାହକଙ୍କ ଭିତରେ ଚିନ୍ତା ବଢୁଛି, ଅସନ୍ତୋଷ ବି ବଢୁଛି। କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗ୍ରାହକମାନେ, ଖାଉଟିମାନେ? ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ପେଟ୍ରୋଲ ଓ ଡିଜେଲ ଦରର ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ହେଉଛି, ସେଥିପାଇଁ ଗ୍ରାହକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, ଯେଉଁ ଗାଡ଼ି ଚାଳକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଯେଉଁଭଳିଆ ଦେଖନ୍ତୁ ଯେ କି 7 ଦିନରେ ଯେ କି 8 ଦିନରେ 7 ଥର ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିଛି। ତା ସହିତ ଆମେ କହିପାରିବା ପେଟ୍ରୋଲ 80 ଟଙ୍କା, ଯେଉଁ କୁହାଯାଉଛି ଯେ ପେଟ୍ରୋଲ ଲିଟର ପିଛା 80 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 70 ପଇସା ବଢ଼ିଛି। ତେବେ ଏହା ଭିତରେ ରାଜଧାନୀରେ ପେଟ୍ରୋଲ ଲିଟର 107 ଟଙ୍କା 11 ପଇସା ଓ ଡିଜେଲ 96 ଟଙ୍କା 83 ପଇସା ବୃଦ୍ଧି ପାଇଛି। ତେବେ ଏଇଭଳି ଭାବରେ ଅହେତୁକ ଦର ବୃଦ୍ଧି ହେତୁ ଯେଉଁ କୁହନ୍ତୁ ଖାଉଟି କଥା କୁହନ୍ତୁ କିମ୍ବା ଯେଉଁ ଦରଦାମ କଥା କୁହନ୍ତୁ ଯେଉଁ ରହିଛି, ଯେତେବେଳେ ଟ୍ରାନ୍ସପୋର୍ଟ ହେବ ସେତେବେଳେ ପେଟ୍ରୋଲ ରେଟ୍ ଯେହେତୁ ବୃଦ୍ଧି ହୋଇଛି, ଡିଜେଲ ରେଟ୍ ଯେହେତୁ ବୃଦ୍ଧି ହେଉଛି, ସେଥିପାଇଁ ଗ୍ରାହକମାନଙ୍କ ଉପରେ ଏକ ପ୍ରକାର କହିଲେ ଭଳିଆ ଚାପ ପଡ଼ିବ ବା ପ୍ରେସର ପଡ଼ିବ। ସେଥିପାଇଁ ଯେଉଁଭଳି ଭାବରେ ରାଜଧାନୀରେ ଏଇ ଯେଉଁ ପେଟ୍ରୋଲ ରେଟ୍କୁ ଦେଖି, ରାଜଧାନୀର ଖାଲି ନୁହଁ, ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ପେଟ୍ରୋଲ ରେଟ୍ ବଢ଼ିଛି। ତା ସହିତ ଯେଉଁଭଳି ଭାବରେ ଯେଉଁ ଖାଉଟିମାନେ କଥା କୁହନ୍ତୁ, ଗାଡ଼ି ଚାଳକମାନଙ୍କ କଥା କୁହନ୍ତୁ, ସେମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଏଇ ଯେଉଁ ପେଟ୍ରୋଲ ରେଟ୍କୁ ବଢ଼ିବାକୁ ନେଇକି ଅସନ୍ତୋଷ ମଧ୍ୟ ଦେଖାଦେଉଛି। ତେବେ ଯେଉଁ ଲଗାତାର 8 ଦିନରେ 7 7 ଥର ପେଟ୍ରୋଲ ରେଟ୍ ବୃଦ୍ଧି ପାଇଛି, ଯାହାକୁ ନେଇକି ଯେଉଁ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଯେହେତୁ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିଛି, ସେଥିପାଇଁ ଯେଉଁ ଗାଡ଼ି ଚାଳକମାନେ ହୁଅନ୍ତୁ କିମ୍ବା ଯେତେବେଳେ କୌଣସି ଜିନିଷ ନେବା ଆଣିବା ହେଉ, ଟ୍ରାନ୍ସପୋର୍ଟ ହେଉ, ଏ ସବୁକୁ ନିଶ୍ଚିତ ଭାବରେ ପ୍ରେସର ପଡ଼ିବ କିମ୍ବା ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ହେବା ଯୋଗୁଁ ନିଶ୍ଚିତ ଭାବରେ ଖାଉଟିଙ୍କ ଉପରେ ପ୍ରେସର ପଡ଼ିବ, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଇଏ ହେଉଛି ଆଜିର ପେଟ୍ରୋଲ ଏବଂ ଡିଜେଲ ରେଟ୍, ଯେ କି ଯେତେବେଳେ ପେଟ୍ରୋଲ ରାଜଧାନୀରେ ଯେ ଆମେ କହିପାରିବା ଯେ କି ପେଟ୍ରୋଲ ରେଟ୍ର ଯେଉଁ 80 ପଇସା ବୃଦ୍ଧି ହୋଇକି ପେଟ୍ରୋଲ ଲିଟର ପିଛା 107 ଟଙ୍କା 11 ପଇସାରେ ପହଞ୍ଚିଛି। ସେଇଭଳି ଡିଜେଲ 70 ପଇସା ବୃଦ୍ଧି ହୋଇକି ଏବେ 96 ଟଙ୍କା 83 ପଇସାରେ ପହଞ୍ଚିଛି। ସେଥିପାଇଁ ରାଜ୍ୟ ରାଜଧାନୀରେ ଯେହେତୁ ଏଇଭଳି ଭାବରେ ପେଟ୍ରୋଲ ଲଗାତାର ବଢ଼ି ଚାଲିଛି, ସେଥିପାଇଁ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ତା ସହିତ ଯେଉଁମାନେ ଗାଡ଼ି ଚାଳକମାନେ ଅଛନ୍ତି, ଅଟୋ ଚାଳକମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଭଡ଼ା, କେମିତି ଭଡ଼ା ତ ବଢ଼ୁନି କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ୁଛି, ଯେଉଁଥିପାଇଁ ଯେଉଁମାନେ ଅଟୋ ଚାଳକମାନେ ଅଛନ୍ତି ସେମାନେ ଯେତେବେଳେ ଗ୍ରାହକକୁ ନେବା ଆଣିବା କରୁଛନ୍ତି ସେତେବେଳେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଗ୍ରାହକମାନଙ୍କ ମଧ୍ୟ ସହିତ ଯୁକ୍ତିତର୍କ ମଧ୍ୟ ହେଉଛି, କାହିଁକି ନା ଭଡ଼ା ମଧ୍ୟ ବଢ଼ୁନି କିନ୍ତୁ ପେଟ୍ରୋଲ ରେଟ୍ ଯେହେତୁ ବୃଦ୍ଧି ହେଉଛି, ଡିଜେଲ ରେଟ୍ ଯେହେତୁ ବୃଦ୍ଧି ହେଉଛି, ସେଥିପାଇଁ ଗ୍ରାହକମାନଙ୍କ ଯେତେବେଳେ ଟଙ୍କା ବଢ଼େଇ ଦିଆଯାଉଛି ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଯେତେବେଳେ ଯାହା ଅଟୋ ଚାଳକ ମଧ୍ୟ ମାନେ ଯାହା କହୁଥିଲେ, ଆମେ ଯେଉଁ ପେଟ୍ରୋଲ ଟାଙ୍କିରେ ଅଛୁ ଏବଂ ପେଟ୍ରୋଲ ଟାଙ୍କିରେ ଯେହେତୁ 2 ଦିନିଆ ଧର୍ମଘଟ ଅଛି ଟ୍ରେଡ୍ ୟୁନିୟନ ସଂଘ ତରଫରୁ, ପେଟ୍ରୋଲ ଟାଙ୍କି ଏବେ ବନ୍ଦ ରହିଛି, ସେଥିପାଇଁ ଯେଉଁ ଅଟୋ ଚାଳକମାନେ ହୁଅନ୍ତୁ, ଯେଉଁ ଗାଡ଼ି ଚାଳକମାନେ ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ଆମେ ନେଇପାରୁନାହୁଁ ଏଇଥିପାଇଁ କାହିଁକିନା ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। କିନ୍ତୁ ଯେଉଁଭଳି ଭାବରେ ଯାହା କ୍ୟାମେରା ସାମ୍ନାରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନ ରଖି ମଧ୍ୟ କହିଛନ୍ତି ଅଟୋ ଚାଳକମାନେ ଯେ କି ଏଇ ଯେଉଁ ଡିଜେଲ ଏବଂ ପେଟ୍ରୋଲ ରେଟ୍ ବଢ଼ିବା ଦ୍ୱାରା ଗ୍ରାହକମାନଙ୍କ ମଧ୍ୟ ଅସନ୍ତୋଷ ହେଉଛି ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ୁଛି, ଯେଉଁ ଖାଉଟିମାନଙ୍କ ଉପରେ ପ୍ରେସର ମଧ୍ୟ ପଡ଼ୁଛି। ଏବଂ ଦୋକାନୀମାନଙ୍କ କଥା ସବୁ କହିବା ଯଦି, ଯେଉଁମାନେ ଦୋକାନୀ ଅଛନ୍ତି ସେମାନଙ୍କର ଦରଦାମ ପରିବା ପାଖରୁ ଗ୍ରୋସରୀ ପର୍ଯ୍ୟନ୍ତ ସବୁକିଛି ଦରଦାମ ବଢ଼ୁଛି। ଏଇଥିପାଇଁ ବଢ଼ୁଛି ଯେହେତୁ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବୃଦ୍ଧି ପାଉଛି ପ୍ରତିଦିନ, ଯେ କି ଆମେ 8 ଦିନରେ 7 7 ଥର ପେଟ୍ରୋଲ ଏବଂ ଡିଜେଲ ରେଟ୍ ବୃଦ୍ଧି ପାଇଛି, ଯାହାକି 80 ପଇସା ବୃଦ୍ଧି ହୋଇଛି ଏବଂ 70 ପଇସା ବୃଦ୍ଧି ପାଇଛି।
ଏଇଭଳି ଭାବରେ ଏଇ ପେଟ୍ରୋଲ ଏବଂ ଡିଜେଲ ରେଟ୍କୁ ବୃଦ୍ଧିରେ ରଖି ଯେଉଁଭଳି ଭାବରେ ଯାହା ଅଟୋ ଚାଳକମାନେ ହୁଅନ୍ତୁ କିମ୍ବା ଦୋକାନୀମାନେ ହୁଅନ୍ତୁ କିମ୍ବା ଯେଉଁ ଗାଡ଼ି ଚାଳକମାନେ ହୁଅନ୍ତୁ, ସେମାନେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଖୁବ୍ ଶୀଘ୍ର ଏଇ ପେଟ୍ରୋଲ ଏବଂ ଡିଜେଲ ରେଟ୍ର ଦର କମାନ୍ତୁ ଏବଂ ଯେଉଁଭଳି ଭାବରେ ଆଗକୁ କେମିତି କେଉଁଭଳି ଭାବରେ ସୁରୁଖୁରୁରେ ଗାଡ଼ି ଚଳାଚଳ ହୋଇପାରିବ। ତା ସହିତ ଯେଉଁ କଥା କୁହନ୍ତୁ ଆପଣ ରଖନ୍ତୁ, ଯିଏକି ଅଟୋ ଚାଳକ ହୁଅନ୍ତୁ କିମ୍ବା ଯେଉଁ ଗ୍ରାହକ, ଯେଉଁ ଦୋକାନୀ କଥା କୁହନ୍ତୁ, ଯେତେବେଳେ
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ବିଶେଷ ଆମକୁ ସୂଚନା ଦେଉଥିଲେ। ପୁଣି ତୈଳ ଦର ବଢ଼ିଛି ଏବଂ ତୈଳ ଦର ବୃଦ୍ଧିରେ ବ୍ରେକ୍ ଲାଗୁନାହିଁ। ଲଗାତାର ଅଷ୍ଟମ ଦିନରେ ସପ୍ତମ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି।